ଶାକାହାରୀଙ୍କ ପାଇଁ ଭଲ ଖବର, ଏଣିକି ଏମାନେ ଖାଇପାରିବେ ଅଣ୍ଡା। ଆପଣ ଅଣ୍ଡା କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଗଲେ କି? ଜମାରୁ ଚିନ୍ତା କରନ୍ତୁନି। ଆମେ କୁକୁଡ଼ା ଅଣ୍ଡା କଥା ନୁହେଁ, ସାଦା ଅଣ୍ଡା କଥା କହୁଛୁ। ଆଇଆଇଟି ଦିଲ୍ଲୀର ଛାତ୍ର ଏଭଳି ଅଦ୍ଭୁତ ଆବିଷ୍କାର କରିଛନ୍ତି। ଏହି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଅବିକଳ ଅଣ୍ଡା ଆହାର ପୁଷ୍ଟିସାର ଅଭାବକୁ ମଧ୍ୟ ପୂରଣ କରିପାରିବ। ଏଥିସହ ଏହି ଅଣ୍ଡା ଖାଇଲେ ଶରୀର ପାଇଁ ଭଲ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଦିଲ୍ଲୀ ଆଇଆଇଟି ଦ୍ୱାରା ପ୍ରସ୍ତୁତ ଏହି ନକଲି ଅଣ୍ଡାର ଟେଷ୍ଟ ବହୁତ ସ୍ୱାଦିଷ୍ଟ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ରୂପେ ଶାକାହାରୀ। ଏଭଳି ଅଣ୍ଡା ଆବିଷ୍କାର ପାଇଁ ଦିଲ୍ଲୀ ଆଇଆଇଟି ଇନୋଭେସନ୍ସ ଫର୍ ଏସ୍ଡିଜି କମ୍ପିଟିସନରେ ପ୍ରଥମ ସ୍ଥାନ ଅକ୍ତିଆର କରି ପୁରସ୍କୃତ ହୋଇଛି। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଏକ୍ସେଲରେଟରର ଲ୍ୟାବ୍ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ଆବିଷ୍କାର ଦିଲ୍ଲୀର ଆଇଆଇଟିର Centre for Rural Development and ଟେକ୍ନୋଲୋଜିର ପ୍ରଫେସର କାବ୍ୟା ଦସୋରା କରିଥିଲେ। ବଡ଼ କଥା ହେଉଛି, ଏଭଳି ଅବିକଳ ଅଣ୍ଡାର ପୁଷ୍ଟିକର ଖାଦ୍ୟ ପାଇଁ ଦେଶ ତଥା ବିଦେଶରୁ ମଧ୍ୟ ସମ୍ମାନର ସୁଅ ଛୁଟୁଛି। ଜର୍ମାନୀ ତରଫରୁ ସମ୍ମାନିତ କରାଯିବା ସହ ପୁରସ୍କାର ରାଶି ଭାବେ 5000 ଆମେରିକା ଡଲାର ମଧ୍ୟ ଦିଆଯାଇଛି। ୟୁଏନ୍ଡିପିର ମୁତାବକ ମକ୍ ଏଗ୍ ଆବିଷ୍କାର ଏକ ପରଫେକ୍ଟ ଇନୋଭେସନ ବୋଲି କୁହାଯାଇଛି। ଏହି ନକଲି ଅଣ୍ଡା ପ୍ରୋଟିନ୍ ଆବଶ୍ୟକତାକୁ ପୂରା କରିପାରୁଛି। ସମ୍ପୂର୍ଣ୍ଣ ଭାବେ ନିରାମିଷ ପଦାର୍ଥରେ ତିଆରି ହୋଇଛି ଏହି ଅଣ୍ଡା। କେବଳ ଏତିକି ନୁହେଁ, ଏହାକୁ ତିଆରି କରିଥିବା ପ୍ରଫେସର କାବ୍ୟା କହିଛନ୍ତି ଯେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ପଦାର୍ଥ ଭଳି ଏହି ଅଣ୍ଡା, ଯାହା ମାଛ ଓ ଚିକେନ ଭଳି। କୁପୋଷଣକୁ ଦୂର କରିବା ଏବଂ ସ୍ୱଚ୍ଛ ପ୍ରୋଟିନ୍ ଉଦ୍ଦେଶ୍ୟରେ ଆବିଷ୍କାର କରାଯାଇଛି ଏହି ଅଣ୍ଡାର। ଏହା ଶାକାହାରୀ ଲୋକଙ୍କ ପାଇଁ ପ୍ରୋଟିନ୍ଯୁକ୍ତ ଭୋଜନ ଅଟେ। ଏହି ମକ୍ ଏଗ୍କୁ ବହୁତ ସରଳ ଉପାୟରେ ବିକଶିତ କରାଯାଇଛି। ଏହା ଅସଲି ଅଣ୍ଡା ଭଳି ପ୍ରୋଟିନ୍ ରାଜା ବୋଲି ପ୍ରମାଣିତ ହୋଇଛି। କେବଳ ଏତିକି ନୁହେଁ, ଏହାର ସ୍ୱାଦ ଏବଂ ରୂପ ମଧ୍ୟ କୁକୁଡ଼ା ଅଣ୍ଡା ପରି। ମିଳିଥିବା ସୂଚନା ଅନୁସାରେ ଶାକାହାରୀ ଲୋକଙ୍କ ଆଖି ଆଗରେ ରଖି ଦିଲ୍ଲୀ ଆଇଆଇଟିର ବୈଜ୍ଞାନିକମାନେ ଚିକେନ ପାଇଁ ସାଦା ମାଂସ ବିକଶିତ କରୁଛନ୍ତି। ଫଳ ଏବଂ ପନିପରିବା ଉପଯୋଗ କରି ମାଛ ଉତ୍ପାଦର ପରୀକ୍ଷଣ କରାଯାଇଛି, ଯାହା ଖୁବ୍ କମ୍ ଦିନ ଭିତରେ ଆସିଯିବ।